ସାତକୋଶିଆର ଏହି ଅତିଥି ମହାବଳ ବାଘ ମହାବୀର ଉପରେ ନଜର ରଖିବେ ଶିମିଳିପାଳର ହାତୀ ମହେନ୍ଦ୍ର ଓ ରାଜକୁମାର। ଗତ କିଛି ଦିନ ହେବ ମହାବୀର ରହିଛି ଏନକ୍ଲୋଜର ବାହାରେ। ଜଙ୍ଗଲରେ ଏକା ଏକା ବୁଲୁଛି ଏବଂ ଶିକାର ବି କରୁଛି। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି ମହାବୀରର। ତଥାପି ଦୃଷ୍ଟି ରଖାଯିବ ଏହି ବାଘ ଉପରେ। କର୍ଣ୍ଣାଟକରୁ ଆସି ଶିମିଳିପାଳରେ ରହିଛନ୍ତି କୁମ୍କି ହାତୀ ମହେନ୍ଦ୍ର ଓ ରାଜକୁମାର। ଏବେ ସେମାନଙ୍କୁ ସାତକୋଶିଆ ଅଣାଯିବ।
Elephant is first thing is not of Similipal ନାହିଁ, ସେ କୁଙ୍କି ଏଲିଫେଣ୍ଟ କର୍ଣ୍ଣାଟକାରୁ ଅଣାହେଇଛି ଆଉ ତାଙ୍କର ଦାୟିତ୍ୱ ଅଛି ସବୁଆଡ଼େ ଷ୍ଟେଟ୍ରେ ଡ୍ୟୁଟି କରିବାର।
ମହାବୀରକୁ ନେଇ ସାତକୋଶିଆରେ ବଂଶବୃଦ୍ଧି କରିବାକୁ ଯୋଜନା କରିଛି ବନ ବିଭାଗ। ଏଥିପାଇଁ ମହାବୀରକୁ ସାତକୋଶିଆରେ ପୂର୍ବରୁ ରହିଥିବା ବାଘୁଣୀ ସହ ସମ୍ପର୍କ ରଖିବାକୁ ବନ ବିଭାଗ ଉଦ୍ୟମ କରୁଛି, କିନ୍ତୁ ଏହା ସମ୍ଭବ ହୋଇପାରୁନି। ଅନ୍ୟପଟେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ବର୍ତ୍ତମାନ ସୁଦ୍ଧା ସୁନ୍ଦରୀକୁ ଏନକ୍ଲୋଜର ଭିତରେ ରଖାଯାଇଛି। ସାତକୋଶିଆର ପରିବେଶରେ ଖାପ ଖୁଆଇ ପାରିନାହିଁ ବାଘୁଣୀ। ତେଣୁ ସାତକୋଶିଆରେ ପୂର୍ବରୁ ଥିବା ବାଘୁଣୀ ସହ ମହାବୀର ସମ୍ପର୍କ ରଖିବା ପରେ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଛଡ଼ାଯିବାକୁ ଯୋଜନା ରହିଛି।
ମୋର ମାନେ ହେବ maybe some time in next week or next fortnight, depending on this interaction with the existing female ଯେଉଁ ଅଛି ତାକୁ ଦେଖିକିରି। But we are in condition, ମାନେ ସେ now female is in de-stress condition and ନିଜେ ସେ ହଣ୍ଟ ବି କଲା, so we are very confident that it can be left whenever we plan.
ଖାଲି ମହାବୀର ନୁହେଁ, ସୁନ୍ଦରୀକୁ ମଧ୍ୟ ଜଗିବେ ଏହି କୁଙ୍କି ହାତୀ। ଦେଖିବାର କଥା, ମହାବୀର ଓ ସୁନ୍ଦରୀ ପ୍ରଥମ ଥର ପାଇଁ ଦେଖାହେବା ପରେ କିପରି ଜଙ୍ଗଲୀ ପରିବେଶରେ ଖାପ ଖୁଆଇ ଚଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।